Hello dear students. Before starting this video, I want to read out a shairi for all of you. Exam ପାଇଁ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ସାଇରି ସମସ୍ତଙ୍କ ପାଇଁ। न कोई संघर्ष न कोई तकलीफ तो क्या खाक मजा है जीने में, बड़े बड़े तूफान थम जाते हैं जब आग लगी हो सीने में। So good evening to all of you. ପିଲାମାନେ, ସମସ୍ତଙ୍କ ଡିମାଣ୍ଡ ଥିଲା କି ଆମେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ସାର୍ କ୍ୱେଶ୍ଚନ୍ ଆଣନ୍ତୁ। ବହୁତ ଜଣଙ୍କ ଡିମାଣ୍ଡ ଥିଲା। ତ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଯେଉଁ ଦୁଇ ଏକ ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତାର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆଣିଛି। ତାକୁ ଓଡ଼ିଆରେ ଆପଣମାନଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିଦେବି। ତ ଯେଉଁମାନେ ତାକୁ ଦେଖିବ, ଶୁଣିବ, ଶୁଣିଲେ ବି ଥରେ ଆପଣମାନଙ୍କ ମନେ ରହିଯିବ, ଏକ୍ଜାମ୍ରେ ଲେଖିପାରିବ। ହେଲା ତ ବସିକି ଘୋଷିବାକୁ ପଡ଼ିବନି। ତ ଶୁଣିକି ସମସ୍ତେ ୟାକୁ ମନେ ରଖିପାରିବ। ଠିକ୍ ଅଛି ନା? ତାହେଲେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ସ। ଦେଖନ୍ତୁ ସମସ୍ତେ ଧ୍ୟାନ ସହିତ। ଆମର ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, Why did Wong Ka Nang miss school on January 3? ଜାନୁଆରୀ 3ରେ କାହିଁକି ଓଙ୍କା ନାଙ୍ଗ କ'ଣ କଲା ନା ସ୍କୁଲ ମିସ୍ କରିଥିଲା? କ'ଣ ପାଇଁ ପିଲାମାନେ? ଏର ଆନ୍ସର୍ ଆମେ ଦେବା। କିଏ ଲେଖୁଛି ଏଇଟା? ରାଧେ ରାଧେ ଚିକୁ, ରାଧେ ରାଧେ। Crystal Classes, okay, very good evening to all of you. Chandan Motivation, okay. ପିଲାମାନେ, ସେୟାର କର ଭିଡ଼ିଓକୁ ସମସ୍ତେ, ଲାଇକ୍ କର ସାଙ୍ଗମାନଙ୍କ ସହିତ, ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିଦିଅ, ସମସ୍ତେ ଜଏନ୍ ହେଇଯାଆନ୍ତୁ। ତ ଦେଖିବା ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ତୁମମାନେ କ'ଣ ଲେଖିବ ପିଲାମାନେ? ନା ଲେଖିବ କି Wong Ka Nang missed school because the air quality in Hong Kong was extremely poor. Wong Ka Nang school miss କଲା କାରଣ ଯେଉଁ ଏୟାର କ୍ୱାଲିଟି ଥିଲା ହଂକଂରେ, ସେ ବହୁତ ପୁଅର କ୍ୱାଲିଟି ଏୟାର ଥିଲା, ବହୁତ ନିମ୍ନ ଧରଣର ଥିଲା। Being an asthma patient, he was advised to stay indoors for safety. ଯେହେତୁ ସେ ଗୋଟେ ଆଜମା ପେସେଣ୍ଟ ଥିଲା, ଆଜମା ପେସେଣ୍ଟ ହେଇଥିବାରୁ ତାକୁ ଉପଦେଶ ଦିଆଗଲା ଘରେ ରହିବା ପାଇଁ। Okay, as the pollution level had reached a dangerous level. କାହିଁକିନା ପଲ୍ୟୁସନ୍ ସ୍ତରଟା ଗୋଟେ ଡେଞ୍ଜରସ୍ ଲେବୁଲ୍ରେ ପହଞ୍ଚି ଯାଇଥିଲା ପିଲାମାନେ, ସେଇଥିପାଇଁ ହେଲା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ସେକେଣ୍ଡ କ୍ୱେଶ୍ଚିନ୍ ତୁମ ପାଇଁ। What is the main cause of air pollution in Hong Kong? ହଂକଂରେ air ପଲ୍ୟୁସନ୍ର main reason କ'ଣ, ମୁଖ୍ୟ କାରଣ କ'ଣ ହଂକଂରେ ଏୟାର ପଲ୍ୟୁସନ୍ର? ସମସ୍ତେ କହିବ ପିଲାମାନେ, ଆନ୍ସର୍ କ'ଣ ହେବ ନା ଆମେ ଲେଖିବା ଯେ the primary cause of air pollution in Hong Kong is motor vehicle emission. ହଂକଂରେ air ପଲ୍ୟୁସନ୍ର ପ୍ରମୁଖ କାରଣ ହେଉଛି ମୋଟର ଭେହିକଲ୍ ଏମିସନ୍, ଗାଡ଼ି ମଟରରୁ ନିର୍ଗତ ହେଉଥିବା ଧୂଆଁ, especially from diesel powered vehicles, especially ପ୍ରମୁଖ ଭାବରେ ଡିଜେଲ ଚାଳିତ ଗାଡ଼ି ଗୁଡ଼ିକର ହେଲା। These emissions produce harmful respirable suspended particulates. ଏଇ ଯେଉଁ ଏମିସନ୍ ରହିଛି, ଏଇ ଯେଉଁ ବିଷାକ୍ତ ଧୂଆଁ ନିର୍ଗତ ହେଉଛି, ଇଏ କ'ଣ କରେ? କିଛି କ୍ଷତିକାରକ ଶ୍ୱସନଯୋଗ୍ୟ ଫାଇନ୍ ଡଷ୍ଟ ପାର୍ଟିକଲ୍ ରିଲିଜ୍ କରେ, ସୂକ୍ଷ୍ମ ଧୂଳିକଣା ସୃଷ୍ଟି କରେ, which are among the most damaging pollutants, ଯେଉଁଟାକି ସବୁଠୁ ଅଧିକ କ୍ଷତିକାରକ ପ୍ରଦୂଷକମାନଙ୍କ ଭିତରୁ ଗୋଟେ ପ୍ରକାର କ୍ଷତିକାରକ ପ୍ରଦୂଷକ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which vehicles are considered the worst offenders for pollution in Hong Kong? ହଂକଂରେ କେଉଁ ଗାଡ଼ି ଗୁଡ଼ିକ ସବୁଠୁ ଖରାପ ମାନେ ଦୋଷୀ? ଆମେ ଯଦି କହିବା ୱର୍ଷ୍ଟ ଅଫେଣ୍ଡର, ସବୁଠୁ ବଡ଼ ଦୋଷୀ କେଉଁ ଭଳିଆ ଗାଡ଼ି ଗୁଡ଼ିକ ହଂକଂରେ ପ୍ରଦୂଷଣର ସବୁଠୁ ବଡ଼ ଦୋଷୀ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଓର। ଏଇଟା ଯଦି ଆସିଲା, ଏଇଟା ଆସିବାର ବହୁତ ଚାନ୍ସ ଅଛି ୟୁନିଟ୍ ୱାନ୍ର, ଆପଣମାନେ ମନେ ରଖିବେ। Taxis, mini buses and trucks running on diesel are considered the worst polluters. These vehicles emit large amount of harmful particulates into the air, making the environment unhealthy. ତ ପିଲାମାନେ, ତମମାନେ ଆନ୍ସର ଲେଖିବ ଯେ ଟ୍ୟାକ୍ସି ହେଲା, ମିନି ବସ୍ ହେଲା, ଟ୍ରକ୍ ହେଲା, ଯେଉଁଗୁଡ଼ାକି ଡିଜେଲରେ ଚାଲୁଛନ୍ତି, ସେମାନେ ହେଉଛନ୍ତି ପଲ୍ୟୁସନ୍ ସବୁଠୁ ଅଧିକ ପଲ୍ୟୁସନ୍ କରେଇଥାନ୍ତି। ଆଣ୍ଡ these vehicles emit, ଏଇ ଭେହିକଲ୍ ମାନେ ନିର୍ଗତ କରନ୍ତି ଅଧିକ ପରିମାଣର କ୍ଷତିକାରକ ଗ୍ୟାସ୍ ନିର୍ଗତ କରିଥାନ୍ତି, ମେକିଂ ଦ ଏନଭାରମେଣ୍ଟ ଅନହେଲ୍ଦି, ଯାହାଦ୍ୱାରା କି ପରିବେଶକୁ ଏମାନେ କ'ଣ କରନ୍ତି? ଅନହେଲ୍ଦି କ୍ରିଏଟ୍ କରନ୍ତି। ଓକେ, ଏବେ ଯିବା ଆମେ ଫୋର୍ ନମ୍ବର କ୍ୱେଶ୍ଚନକୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆପଣମାନଙ୍କ ପାଇଁ। ତ ଫୋର୍ ନମ୍ବର ଅଛି କି what percentage of respirable suspended particulates comes from diesel vehicle? ପିଲାମାନେ, ଡିଜେଲ ଚାଳିତ ଗାଡ଼ିରୁ କେତେ ଶତକଡ଼ା କେତେ ଭାଗ ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମାନେ ଶ୍ୱସନଯୋଗ୍ୟ ସୂକ୍ଷ୍ମ ଧୂଳିକଣା ସୃଷ୍ଟି ହେଇଥାଏ? ମାନେ ଡିଜେଲ ଚାଳିତ ଗାଡ଼ିରୁ ଶତକଡ଼ା କେତେ ଭାଗ ଶ୍ୱସନଯୋଗ୍ୟ ଧୂଳିକଣା ନିର୍ଗତ ହୁଏ? ପିଲାମାନେ, ସମସ୍ତେ ଆନ୍ସର କହିବ। ଆନ୍ସର ହେଉଛି about 98% of respirable suspended particulates in Hong Kong's air come from diesel vehicle. ଯେ ପାଖାପାଖି 98% ଶ୍ୱସନଯୋଗ୍ୟ ଧୂଳିକଣା ହଂକଂର ଏୟାରରେ ଡିଜେଲ ଭେହିକଲ୍ରୁ ହିଁ ଆସିଥାଏ।
ହଂକଂର ଏୟାରରେ ଯେତିକି ବି ଶ୍ୱସନଯୋଗ୍ୟ ସୂକ୍ଷ୍ମ ଧୂଳିକଣା ରହିଛି, ତାର 98% କେବଳ ଡିଜେଲ ଗାଡ଼ିରୁ ହିଁ ଆସେ। Okay, this shows how much these vehicles contribute to air pollution. ଏହା ଦର୍ଶାଏ ଯେ ଏଇ ଗାଡ଼ି ଗୁଡ଼ିକ କେତେ ପରିମାଣରେ ଏୟାର ପଲ୍ୟୁସନ୍ ଘଟେଇଥାନ୍ତି କମ୍ପେୟାର ଟୁ ଅଦର ସୋର୍ସେସ୍। ଅନ୍ୟ ସୋର୍ସ ଅପେକ୍ଷା, ଅନ୍ୟ ଉତ୍ସ ଅପେକ୍ଷା ଏଇ ଗାଡ଼ିରୁ ଅଧିକ ପଲ୍ୟୁସନ୍ ସୃଷ୍ଟି ହୁଏ। ଯେଉଁମାନେ ଯାହା ଲେଖୁଛ, ତାକୁ ତୁମେ ଖାଲି ଟିକେ ପଏଣ୍ଟ ୱାଇଜ୍ ଅର୍ଥଟା ଓଡ଼ିଆରେ ମନେ ରଖ। ଲେଖିଲା ବେଳକୁ ବହୁତ ଇଜିଲି ସମସ୍ତେ ଲେଖିପାରିବ, ହେଲା। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Why were people angry in January 1996 regarding pollution control measure? Very important question ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କାହିଁକି ଲୋକମାନେ କ୍ରୋଧିତ ଥିଲେ ଜାନୁଆରୀ 1996ରେ? ଓକେ, ପଲ୍ୟୁସନ୍ କଣ୍ଟ୍ରୋଲକୁ ନେଇକି, ପ୍ରଦୂଷଣ ନିୟନ୍ତ୍ରଣକୁ ନେଇକି 1996 ମସିହାରେ ଲୋକମାନେ କାହିଁକି କ୍ରୋଧିତ ଥିଲେ? ତ ତୁମମାନେ ଆନ୍ସର ଲେଖିବ, people were angry because just a month before the health alert, ଲୋକମାନେ କ୍ରୋଧିତ ହେଲେ କାରଣ ହେଲ୍ଥ ଆଲର୍ଟ ଆସିବାର ଗୋଟେ ମାସ ପୂର୍ବରୁ legislator rejected a government proposal. ଲେଜିସ୍ଲେଟର ମାନେ ଗୋଟେ ସରକାରୀ ପ୍ରସ୍ତାବକୁ ରିଜେକ୍ଟ କରିଦେଲେ। କ'ଣ ସେ ପ୍ରପୋଜାଲଟା ଥିଲା? To replace diesel vehicle with cleaner petrol ones. ଯେ ଡିଜେଲ ଭେହିକିଲକୁ ରିପ୍ଲେସ୍ କରିକି ତା ଜାଗାରେ କ୍ଲିନ୍ ପେଟ୍ରୋଲରେ ଚାଲୁଥିବା ଗାଡ଼ି, ଓକେ, ମାନେ ଡିଜେଲ ଭେହିକିଲ ପ୍ରତିବଦଳରେ କ୍ଲିନ୍ ପେଟ୍ରୋଲରେ ଚାଲୁଥିବା ଗାଡ଼ିର ରିପ୍ଲେସମେଣ୍ଟ ବାଲା ଯେଉଁ ପ୍ରସ୍ତାବ ଥିଲା, ତାକୁ ଲେଜିସ୍ଲେଟର ମାନେ କ୍ୟାନସେଲ୍ କରିଦେଲେ। ଓକେ, ପ୍ରପୋଜାଲକୁ କ୍ୟାନସେଲ୍ କରିଦେଲେ। ସେଇଥିପାଇଁ ଲୋକମାନେ ବହୁତ କ୍ରୋଧିତ ହେଇଗଲେ। This decision was influenced by the transport lobby. ଆଉ ଏଇ ଡିସିସନ୍ କାହା ଦ୍ୱାରା ପ୍ରଭାବିତ ହେଇଥିଲା? ଟ୍ରାନ୍ସପୋର୍ଟ ଲବିରେ ଏଇ ଡିସିସନ୍ଟା ନିଆଯାଇଥିଲା। ଟ୍ରାନ୍ସପୋର୍ଟ ଲବି ଯୋଗୁଁ ଏଇ ଡିସିସନ୍ ନିଆଯାଇଥିଲା ପିଲାମାନେ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 6 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। What does Harry Demetriou say about Hong Kong's leader? Harry ଡିମିଟ୍ରିଓ ହଂକଂର ଲିଡରମାନଙ୍କୁ ନେଇକି କ'ଣ କହିଛନ୍ତି? କ'ଣ କହିଛନ୍ତି? ମୁଁ ପିଲାମାନେ ତୁମ ଚାର୍ଟ ଦେଖୁଛି, ବହୁ ଜଣ ପାଇଚାର୍ଟ ଆଣିବା କଥା କହୁଛ। ଝୁମି ଝୁମି କିଏ କହୁଛ ପାଇଚାର୍ଟ ଆଣିବା ପାଇଁ। ଓକେ, ନେକ୍ସଟ କ୍ଲାସ୍ ପାଇଚାର୍ଟ କରିବା ତାହେଲେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ବହୁତ ଲଙ୍ଗ ଟାଇମ୍ ଯାଏ ଆମେ କ୍ଲାସ୍ କରିବା, ରାତି ଯେତେ ଟାଇମ୍ ହେଉଛି ହଉ, ହେଲା। What does Harry Demetriou say about Hong Kong's leaders? Harry ଡିମିଟ୍ରିଓ ହଂକଂର ଲିଡର୍ସମାନଙ୍କ ବିଷୟରେ କ'ଣ କହିଛନ୍ତି? ଆମେ ଆନ୍ସର ଲେଖିବା କି Harry Demetriou criticize Hong Kong's leaders for ignoring the environmental consequences of development. ହେଲା, ହେରି ଡିମିଟ୍ରିଓ କ'ଣ କରିଛନ୍ତି? ହଂକଂର ନେତାମାନଙ୍କୁ କ୍ରିଟିସାଇଜ୍ କଲେ, ସମାଲୋଚନା କରିଛନ୍ତି। କ'ଣ ପାଇଁ ସମାଲୋଚନା କରିଛନ୍ତି ନା for ignoring the environmental consequences of development, ଯେ ଡେଭଲପମେଣ୍ଟର ଏନଭାରମେଣ୍ଟାଲ କନସିକ୍ୱେନ୍ସକୁ ସେମାନେ ଇଗ୍ନୋର କରୁଥିବାରୁ। ଓକେ, ମାନେ ଉନ୍ନତି ତ ହେଉଛି, ଡେଭଲପମେଣ୍ଟ ତ ହେଉଛି, କିନ୍ତୁ ତା ଦ୍ୱାରା ଯେଉଁ ପରିବେଶର କ୍ଷତି ଘଟୁଛି, ପରିବେଶର ଯେଉଁ ଫଳାଫଳ ହେଉଛି, କନସିକ୍ୱେନ୍ସେସ୍ ମାନେ ରେଜଲ୍ଟସ୍, ଫଳାଫଳ, ପରିଣାମ, ତ ପରିବେଶର ପରିଣାମକୁ ସେମାନେ ଇଗ୍ନୋର କରୁଛନ୍ତି, ଅଣଦେଖା କରୁଛନ୍ତି। ସେଇଥିପାଇଁ ହେରି ଡିମିଟ୍ରିଓ ହଂକଂ ଲିଡର୍ସମାନଙ୍କୁ କ୍ରିଟିସାଇଜ୍ କରିଛନ୍ତି। He said they failed to set an example for other cities. ତ ସେ କହିଛନ୍ତି ଯେ ସେମାନେ ଅନ୍ୟ ସିଟିମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବାରେ ନିଷ୍ଫଳ ହେଇଯାଇଛନ୍ତି and underestimated the seriousness of pollution. ଆଉ ପଲ୍ୟୁସନ୍ର ସିରିୟସନେସ୍କୁ ସେମାନେ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ହେଲା, ମାନେ ବହୁତ କମ୍ ବୋଲି ଆକଳନ କରିଛନ୍ତି। ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। How is the pollution situation in other Asian capital? ଅନ୍ୟ ଏସିଆନ୍ କ୍ୟାପିଟାଲ ଗୁଡ଼ିକରେ ପଲ୍ୟୁସନ୍ର ସିଚୁଏସନ୍ କ'ଣ, ପ୍ରଦୂଷଣର ପରିସ୍ଥିତି କ'ଣ ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। Most Asian capitals except Tokyo and Singapore are struggling with severe air pollution. ଯେ ଅଧିକାଂଶ ଏସିଆର କ୍ୟାପିଟାଲ ଗୁଡ଼ିକ ଟୋକିଓ ଆଉ ସିଙ୍ଗାପୁରକୁ ଛାଡ଼ିଦେଲେ ସେମାନେ ସିଭିୟର ଏୟାର ପଲ୍ୟୁସନରେ ସଂଘର୍ଷ କରୁଛନ୍ତି। They are choking on their own economic success. ସେମାନେ ତାଙ୍କର ନିଜର ଅର୍ଥନୈତିକ ସଫଳତାରେ ରୁଦ୍ଧ ହେଇଯାଉଛନ୍ତି। Meaning industrial and economic growth has worsened their air quality. ତାର ଅର୍ଥ ହେଉଛି ଏଇଆ ଯେ, ଚୋକିଂ ମାନେ ରୁଦ୍ଧ ହେଇଯାଉଛନ୍ତି, ତା ଅର୍ଥ ହେଉଛି ଏଇଆ ଯେ ସେମାନେ ତାର ଇକୋନୋମିକ୍ ଗ୍ରୋଥ୍ ଦ୍ୱାରା, ଓକେ, ଇକୋନୋମିକ୍ ଗ୍ରୋଥ୍ ଦ୍ୱାରା ତାଙ୍କର କ'ଣ ହେଇଛି? ଏୟାର କ୍ୱାଲିଟି ଆହୁରି ଖରାପ ହେଇଚାଲିଛି। ଇକୋନୋମିକ୍ ଗ୍ରୋଥ୍ ହେଉଛି, କିନ୍ତୁ ଏୟାର କ୍ୱାଲିଟି ଖରାପ ହେଇଯାଉଛି। ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। What does Ranjan Bose predict about vehicular pollution in New Delhi? New ଦିଲ୍ଲୀରେ ଯେଉଁ ଭାଇକୁଲାର ପଲ୍ୟୁସନ୍ ଦେଖାଦେଉଛି, ତାକୁ ନେଇକି ରଞ୍ଜନ ବୋଷ କ'ଣ ପ୍ରେଡିକ୍ଟ କରିଛନ୍ତି, କ'ଣ କଳନା କରିଛନ୍ତି? ଆପଣମାନେ ଲେଖିବେ, Ranjan Bose predicted that, Ranjan Bose ପୂର୍ବାନୁମାନ ଲଗାଇଛନ୍ତି ଯେ ବାଇ the year 2000, 2000 ମସିହା ସୁଦ୍ଧା vehicular pollution in New Delhi, new ଦିଲ୍ଲୀରେ ଗାଡ଼ି ମଟର ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣ would increase by about 20%, ସେ 20% ବଢ଼ିଯିବ if the current trend continue. ଯଦି ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ଚାଲିଛି, ଏଇ ଟ୍ରେଣ୍ଡରେ ଯଦି ଚାଲୁ ରହିଲା, ତାହେଲେ ପଲ୍ୟୁସନ୍ ଆହୁରି ବଢ଼ିଯିବ। This highlights the growing danger of unchecked vehicle emission. ତ ୟାର ଇଏ କ'ଣ ହାଇଲାଇଟ୍ କରେ? This highlights the growing danger of unchecked vehicle emission. ତ ଆମେ ଯେଉଁ ବିନା ଭେଦଭାବରେ ଯେଉଁ ଆମେ, ସରି, ଅନଚେକ୍ ଭେହିକଲ୍ ଏମିସନ୍, ଭେହିକଲ୍ ଯେଉଁ ଗାଡ଼ି ମଟର ଯେଉଁ ଏମିସନ୍ ଆସୁଛି, ମାନେ ପ୍ରଦୂଷିତ ଧୂଆଁ ଆସୁଛି, ତାକୁ ଯେତେବେଳେ ରୋକାଯାଇ ପାରୁନି, ୟା ଦ୍ୱାରା ୟାର ଡେଞ୍ଜର ଆହୁରି ବଢ଼ିଯାଉଛି। ହେଲା, ଏବେ ଯିବା ୟୁନିଟ୍ ୱାନ୍ ସରିଲା, ଟୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟୁନିଟ୍ ଟୁର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁମାନେ ଶୁଣୁଛ, ବୁଝୁଛ, ବହୁତ ଇଜି ଲେଖିପାରିବ ପିଲାମାନେ। First important question, why does New Delhi air become worse during winter? Winter ଟାଇମ୍ରେ କାହିଁକି ନ୍ୟୁ ଦିଲ୍ଲୀର ଏୟାର ସବୁଠୁ ଖରାପ ହେଇଯାଏ? କ'ଣ ପାଇଁ ହେଇଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଲେଖିବେ ଯେ ୱିଣ୍ଟରରେ କ'ଣ ପାଇଁ ଦିଲ୍ଲୀର ଏୟାର ଖରାପ ହୁଏ। ତ ତମେ ଲେଖିବ କି in winter the air near the ground becomes cold and does not rise. ୱିଣ୍ଟରରେ କ'ଣ ହୁଏ ପିଲାମାନେ? The air near the ground ହେଲା, ମାଟି ପାଖରେ ଥିବା ଯେଉଁ ଏୟାର ଅଛି, ସେ ଥଣ୍ଡା ଥଣ୍ଡା ଥାଏ ଶୀତ ସମୟରେ, ଆଣ୍ଡ ଡଜ୍ not rise, ଆଉ ସେଟା ରାଇଜ୍ କରେ ନା। ଗରମ ପବନ ଉପରକୁ ଉଠିଯାଏ, କିନ୍ତୁ ଥଣ୍ଡା ପବନ ଉଠିପାରେ ନା। This traps pollutant. ଏହା କ'ଣ କରେ? ପଲ୍ୟୁଟାଣ୍ଟସ୍ ଗୁଡ଼ିକୁ ବା ପ୍ରଦୂଷକ ଗୁଡ଼ିକୁ ଟ୍ରାପ୍ କରିନିଏ, ବନ୍ଦୀ କରିନିଏ। କେଉଁଠି ନା ନିୟର ଦି ଗ୍ରାଉଣ୍ଡ, ମାଟି ପାଖରେ, ଆଣ୍ଡ କ୍ରିଏଟ୍ ସ୍ମଗ୍, ଆଉ ସ୍ମଗ୍ ସୃଷ୍ଟି କରେ। ସ୍ମଗ୍ ମାନେ କ'ଣ? ସ୍ମଗ୍ ପ୍ଲସ୍ ଫଗ୍ ହେଲା, ମାନେ ସ୍ମଗ୍ ପ୍ଲସ୍ ଫଗ୍ ହେଉଛି ସ୍ମଗ୍, ମାନେ ଧୂଆଁ ସହିତ କୁହୁଡ଼ି ମିଶିଗଲେ ସ୍ମଗ୍ ସୃଷ୍ଟି ହୁଏ। The smog stays for hours or even days. ଆଉ ଏଇ ସ୍ମଗ୍ଟା ଘଣ୍ଟା ଘଣ୍ଟା କିମ୍ବା ଦିନ ଦିନ ବି ରହିଥାଏ। ହେଲା, ତାପରେ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ। Why are local air quality standards hardly ever met in Asian cities? ଏସିଆର ସହର ଗୁଡ଼ିକରେ କାହିଁକି ଆଞ୍ଚଳିକ ଏୟାର କ୍ୱାଲିଟିର ଷ୍ଟାଣ୍ଡାର୍ଡ଼ଟା ବହୁତ, ମାନେ ବହୁତ ହାର୍ଡଲି ସେ ତା ସହିତ ମ୍ୟାଚ୍ କରେ? ତା ଆନ୍ସର୍ କ'ଣ ହେବ? Local air quality standards are not met. Local air କ୍ୱାଲିଟିର ଷ୍ଟାଣ୍ଡାର୍ଡ଼ଟା କ'ଣ ସେତେ ଭଲ ନୁହେଁ। ତାର କାରଣ କ'ଣ? Because the rules are not enforced properly. ତାର କାରଣ ହେଉଛି ତାର ନିୟମ କାନୁନକୁ ଠିକ୍ ଭାବରେ ଲାଗୁ କରାଯାଉ ନାହିଁ। Even the standards are lower than international norm. ଏମିତିକି ତାର ଷ୍ଟାଣ୍ଡାର୍ଡ଼ ମଧ୍ୟ ଅନ୍ତର୍ଜାତୀୟ ହାରଠାରୁ ବହୁତ କମ୍। Lack of strict action makes the problem worse. ତ ଷ୍ଟ୍ରିକ୍ଟ ଆକ୍ସନ୍ ଅଭାବ ପ୍ରୋବ୍ଲେମକୁ ଆହୁରି ଖରାପ କରିଦିଏ। ବୁଝିଛନ୍ତି ସମସ୍ତେ? ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ। What health problems are common in urban areas due to air pollution? Air pollution ଯୋଗୁଁ ଅର୍ବାନ୍ ଏରିଆରେ କ'ଣ ହେଲ୍ଥ ପ୍ରୋବ୍ଲେମ୍ ଦେଖାଦିଏ? What health problems are common in urban areas due to air pollution? Air pollution ଯୋଗୁଁ ଅର୍ବାନ୍ ଏରିଆରେ କେଉଁ ହେଲ୍ଥ ପ୍ରୋବ୍ଲେମ୍ ଗୁଡ଼ିକ କମନଲି ଦେଖାଦିଏ? ଆପଣମାନେ ଆନ୍ସର୍ ଲେଖିବେ, acute respiratory diseases are the most common health problems in cities. ତ ସିଟିରେ ସବୁଠୁ ମୋଷ୍ଟ କମନ୍ ହେଉଛି କ'ଣ, ହେଲ୍ଥ ପ୍ରୋବ୍ଲେମ୍ ହେଉଛି କ'ଣ? ରେସ୍ପିରେଟରୀ ଡିଜିଜେସ୍, ଶ୍ୱସନ ସମ୍ବନ୍ଧୀୟ ରୋଗ। Pollutants also cause serious illness like cancer. କିଛି ପ୍ରଦୂଷକ ମଧ୍ୟ କିଛି ସିରିୟସ୍ ଇଲନେସ୍ କ୍ରିଏଟ୍ କରନ୍ତି, ଯେମିତି କ୍ୟାନ୍ସର ସୃଷ୍ଟି କରନ୍ତି। They can even lead to premature death. ଏମିତିକି ତା ଦ୍ୱାରା ପ୍ରିମାଚର ଡେଥ୍ ବି ହେଇଥାଏ, ମାନେ ବୟସ ପୁରିବା ପୂର୍ବରୁ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ ଏଥିପାଇଁ। ହେଲା, ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। What question do Asian cities need to answer about pollution? ପଲ୍ୟୁସନକୁ ନେଇକି ଏସିଆର ସହର ଗୁଡ଼ିକୁ କେଉଁଭଳି ପ୍ରଶ୍ନର ଉତ୍ତର ଦେବାକୁ ହେବ? ଓକେ, ଏସିଆର ସହର ଗୁଡ଼ିକ ପ୍ରଦୂଷଣକୁ ନେଇକି କେଉଁ ଭଳିଆ ପ୍ରଶ୍ନ ଉତ୍ତର ଦେବାର ଆବଶ୍ୟକତା ରହିଛି? ଆପଣମାନେ ଆନ୍ସର ଲେଖିବେ, the need to decide how much environmental damage they are ready to accept for wealth. Okay, they need to decide, ସେମାନଙ୍କୁ ଏକଥା ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି କି ସେମାନେ ପରିବେଶର କେତେ କ୍ଷତି ପହଞ୍ଚେଇବେ। Okay, to accept for wealth, wealth ପାଇଁ ସେମାନେ ପରିବେଶର କେତେ ପରିମାଣର କ୍ଷତିକୁ ସେମାନେ ଗ୍ରହଣ କରିବେ, ସମ୍ପଦ ପାଇଁ କେତେ ସେମାନେ ପରିବେଶ କ୍ଷତି କରିବେ। Economic growth has increased pollution. Economic growth ଦ୍ୱାରା ପଲ୍ୟୁସନ୍ ବି ବଢ଼ୁଛି। People must choose between clean air and uncontrolled growth. ଲୋକଙ୍କୁ ଦୁଇଟା ଜିନିଷ ଚୁଜ୍ କରିବାକୁ ପଡ଼ିବ, ଗୋଟେ ହେଉଛି କ୍ଲିନ୍ ଏୟାର ନା ଅନକଣ୍ଟ୍ରୋଲ୍ଡ ଗ୍ରୋଥ୍ ବା ଅନିୟନ୍ତ୍ରିତ ଭାବରେ ବୃଦ୍ଧି। ହେଲା, ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। ତ ଦେଖିବା କ'ଣ ରହିଛି। 5 ନମ୍ବର କ୍ୱେଶ୍ଚନ ଅଛି, what is the main cause of air pollution in Hong Kong?
ହଂକଂରେ ଏୟାର ପଲ୍ୟୁସନର ପ୍ରମୁଖ କାରଣ କ'ଣ? ପିଲାମାନେ ମନେ ରଖ, ତମେ ଲେଖିବ କି the main cause of air pollution in Hong Kong is vehicle emission. ହଂକଂରେ ପଲ୍ୟୁସନର ମୁଖ୍ୟ କାରଣ ହେଉଛି ଭେହିକଲ୍ ଏମିସନ୍, ଗାଡ଼ି ମଟରରୁ ନିର୍ଗତ ହେଉଥିବା ଧୂଆଁ। Road transport contributes most of the pollution. Road transport ଦ୍ୱାରା ଅଧିକ ପଲ୍ୟୁସନ୍ ହୁଏ। This is similar to many other Asian cities. ଏଇଟା ଅଧିକାଂଶ ଏସିଆର ସିଟି ସହିତ ସମାନ ହେଲା। ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ। How much of Beijing's pollution comes from road transport? ବେଜିଂର ଯେଉଁ ପଲ୍ୟୁସନ୍ ରହୁଛି, ରୋଡ଼ ଟ୍ରାନ୍ସପୋର୍ଟରୁ ବେଜିଂରେ କେତେ ପରସେଣ୍ଟ ପଲ୍ୟୁସନ୍ ହୁଏ? ନା ଆନ୍ସର୍ ପିଲାମାନେ ହେଉଛି 75%। ଆପଣ ଆନ୍ସର୍ ଲେଖିବେ, about 75% of Beijing's pollution comes from road transport. ପାଖାପାଖି ବେଜିଂର ପଲ୍ୟୁସନ୍ର 75% ରୋଡ଼ ଟ୍ରାନ୍ସପୋର୍ଟରୁ ଆସେ। This shows that vehicles are the major source of harmful emission in the city. ଏହା ଦର୍ଶାଏ ଯେ ଗାଡ଼ି ମଟର ଗୁଡ଼ିକ ହେଉଛନ୍ତି ସବୁଠୁ ଗୋଟେ ବଡ଼ କ'ଣ ମାନେ କ୍ଷତିକାରକ ଜିନିଷ। ଓକେ, ପଲ୍ୟୁସନ୍ ସୃଷ୍ଟି ହେବାର ସବୁଠୁ ବଡ଼ ହାର୍ମଫୁଲ୍ ଏମିସନ୍, ଯେତିକି ହାର୍ମଫୁଲ୍ ଏମିସନ୍ ହେଉଛି, ଯେତିକି କ୍ଷତିକାରକ ଧୂଆଁ ଆସୁଛି ସିଟିକୁ, ତାର ମୁଖ୍ୟ କାରଣ ହେଉଛି ଭେହିକଲ୍ସ, ଯାନବାହନ ବା ଗାଡ଼ି ମଟର ହେଲା। ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। Why are two stroke engines harmful to the environment? Two stroke engine କାହିଁକି ପରିବେଶ ପାଇଁ କ୍ଷତିକାରକ? ତ ଆପଣମାନେ ଲେଖିବେ, କ'ଣ ଲେଖିବେ? ଆପଣମାନେ ଲେଖିବେ ଯେ two stroke engines burn fuel incompletely. Two stroke engine କ'ଣ କରେ? ଇନ୍ଧନକୁ ସମ୍ପୂର୍ଣ୍ଣ ଭାବରେ ଜଳେଇ ପାରେ ନାହିଁ। This releases harmful hydrocarbons into the air. ଇଏ କ'ଣ କରେ? ଏୟାରକୁ ହାର୍ମଫୁଲ୍ ହାଇଡ୍ରୋକାର୍ବନ ରିଲିଜ୍ କରେ। They cause severe air pollution in Indian cities. ଆଉ ସେମାନେ ଭାରତୀୟ ସହର ଗୁଡ଼ିକରେ ପ୍ରଚୁର ପରିମାଣରେ ଏୟାର ପଲ୍ୟୁସନ୍ ଘଟାନ୍ତି ହେଲା। ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। What percentage of traffic in New Delhi consist of two wheeler? Okay, new ଦିଲ୍ଲୀରେ ଟୁ ହ୍ୱିଲର ଦ୍ୱାରା କେତେ ପରସେଣ୍ଟର ଟ୍ରାଫିକ୍ ଦେଖାଦିଏ? ଆପଣମାନେ ଆନ୍ସର ଲେଖିବେ, about 69% of the total traffic in New Delhi consist of two wheeler. ପିଲାମାନେ, ନ୍ୟୁ ଦିଲ୍ଲୀର ଟୋଟାଲ ଟ୍ରାଫିକ୍ର କେବଳ 69% ଦୁଇ ଚକିଆ ଗାଡ଼ି ଦ୍ୱାରା ହେଇଥାଏ ହେଲା। These vehicles pollute more because of two stroke engine. ଏଇ ଗାଡ଼ି ମଟର ଗୁଡ଼ିକ ଅଧିକ ପଲ୍ୟୁସନ୍ ସୃଷ୍ଟି କରନ୍ତି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଯୋଗୁଁ ଆଣ୍ଡ ପୁଅର ମେଣ୍ଟେନାନ୍ସ, ଆଉ ପୁଅର ମେଣ୍ଟେନାନ୍ସ କାରଣରୁ ହେଲା। ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। Why did the CSE study reveal about eco friendly petrol? ପିଲାମାନେ, what did CSE study reveal about eco friendly petrol? Eco friendly ପେଟ୍ରୋଲକୁ ନେଇକି CSE study କ'ଣ ରିଭିଲ୍ କରିଛି? ଆପଣମାନେ ଆନ୍ସର ଲେଖିବେ, the CSE study found that, CSE study ଏକଥା ପାଇଛି ଯେ eco friendly petrol contains high amount of benzene. Eco friendly ପେଟ୍ରୋଲରେ କ'ଣ ଅଛି ନା ବହୁତ ପରିମାଣର ବେଞ୍ଜିନ୍ ରହିଛି। Benzene is a dangerous carcinogen. Benzene ହେଉଛି ଗୋଟେ ସବୁଠୁ କ୍ଷତିକାରକ କ୍ୟାନ୍ସର ସୃଷ୍ଟିକାରୀ gas. Even more toxic than lead. ଏମିତିକି ଏଇଟା ଲିଡ୍ ଠୁ ବି ଅଧିକ ଟକ୍ସିକ୍, ଅଧିକା ପଏଜନସ୍। 10 ନମ୍ବର କ୍ୱେଶ୍ଚନକୁ ଯିବା। What is the best long term solution to reduce vehicular pollution? ଗାଡ଼ି ମଟର ସୃଷ୍ଟି ହେଉଥିବା ପଲ୍ୟୁସନକୁ କମ୍ କରିବା ପାଇଁ ସବୁଠୁ ବେଷ୍ଟ ଲଙ୍ଗ ଟର୍ମ ସଲ୍ୟୁସନ୍ କ'ଣ? ସବୁଠୁ ଭଲ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଥିବା ସମାଧାନ କ'ଣ? ଆମେ ଲେଖିବା ଯେ the best solution is to use an efficient mass transport system like electric trams or elevated trains. ହେଲା, ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ଏଫିସିଏଣ୍ଟ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମର ବ୍ୟବହାର କରିବା। ଏଫିସିଏଣ୍ଟ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ମାନେ ପିଲାମାନେ କ'ଣ ବୁଝୁଛ? ସୁଦକ୍ଷ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବହୁତ, ଯେଉଁଥିରେ କି ବହୁତ ଜଣ ଲୋକ ଟ୍ରାଭେଲ୍ କରିପାରୁଥିବେ, ଯେମିତି ବସ୍ ହେଲା, like electric tram ହେଲା, ଏଲିଭେଟେଡ୍ ଟ୍ରେନ୍ ହେଲା, ବସ୍ ହେଲା, ଏଇସବୁ ଗୁଡ଼ାକ ହେଲା ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ହେଲା। ଆଉ କ'ଣ? Well maintained buses also emit much less pollutant than private car. ତ ବ୍ୟକ୍ତିଗତ କାର୍ ଅପେକ୍ଷା ଭଲ ଭାବରେ ମେଣ୍ଟେନ୍ କରାଯାଇଥିବା ବସ୍ ମଧ୍ୟ ବହୁତ କମ୍ ପଲ୍ୟୁଟାଣ୍ଟ ଛାଡ଼ିଥାଏ, ବହୁତ କମ୍ ପ୍ରଦୂଷକ ନିର୍ଗତ କରିଥାଏ ହେଲା। ଏବେ ଯିବା ୟୁନିଟ୍ 3ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ୟୁନିଟ୍ 3ର ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, why does air pollution not discriminate between people? Air pollution କ'ଣ ପାଇଁ ଲୋକଙ୍କ ଭିତରେ ଭେଦଭାବ ରଖେ ନା? ଏୟାର ପଲ୍ୟୁସନ୍ କାହିଁକି ଲୋକଙ୍କ ଭିତରେ ଭେଦଭାବ ରଖେ ନା? ତ ଆପଣମାନେ ଲେଖିବେ, air pollution affects everyone. Air pollution ସମସ୍ତଙ୍କୁ ପ୍ରଭାବିତ କରେ, regardless of social or economic status. ଜଣଙ୍କର ସାମାଜିକ କିମ୍ବା ଅର୍ଥନୈତିକ ଷ୍ଟାଟସ୍ ଯାହା ବି ହେଉନା କାହିଁକି, ଏୟାର ପଲ୍ୟୁସନ୍ ସମସ୍ତଙ୍କୁ ପ୍ରଭାବିତ କରେ।
Because polluted air spreads everywhere, କାହିଁକି ନା ପ୍ରଦୂଷିତ ବାୟୁ ଚାରିଆଡ଼େ ବ୍ୟାପିଯାଏ। Both rich and poor inhale the same air. ଉଭୟ ଧନୀ ଗରିବ ଲୋକ ସମସ୍ତେ ସେମ୍ ଏୟାରକୁ ଇନହେଲ୍ କରନ୍ତି, making them equally exposed to harmful pollutant, ଯାହାଦ୍ୱାରା କି ସମସ୍ତେ ସେ ହାର୍ମଫୁଲ୍ ପଲ୍ୟୁଟାଣ୍ଟ ଫେସ୍ କରିଥାନ୍ତି। ହେଲା, ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। Who are most vulnerable to air pollution and why? କେଉଁମାନେ ଅଧିକ ଏୟାର ପଲ୍ୟୁସନର ଭଲନରେବୁଲ୍, ମାନେ କେଉଁମାନେ ବହୁତ ସହଜରେ ଏୟାର ପଲ୍ୟୁସନ୍ ଦ୍ୱାରା ପ୍ରଭାବିତ ହେଇଯାଆନ୍ତି ଆଉ କାହିଁକି? ତ ପିଲାମାନେ, ଆନ୍ସର୍ ତୁମମାନେ ଲେଖିବ କି children and the elderly are most vulnerable. ଛୋଟ ଛୁଆମାନେ ଆଉ ବୟସ୍କ ଲୋକମାନେ ହେଉଛନ୍ତି ଅଧିକ ଭଲନରେବୁଲ୍, ମାନେ ବହୁତ ସହଜରେ ସେମାନେ ଏୟାର ପଲ୍ୟୁସନର ସଂସ୍ପର୍ଶରେ ଆସିଯାଆନ୍ତି। Because their immune systems are weaker, କାହିଁକିନା ତାଙ୍କର ପ୍ରତିରୋଧକ ଶକ୍ତି ବହୁତ ଦୁର୍ବଳ ଥାଏ। ଚିଲଡ୍ରେନ୍ସ ଡେଭଲପିଂ ଅର୍ଗାନ୍ସ, ଛୋଟ ଛୁଆଙ୍କର ଡେଭଲପ୍ ହେଉଥିବା ଅଙ୍ଗ ପ୍ରତ୍ୟଙ୍ଗ, and the elderly declining health, ଏବଂ ବଡ଼ମାନଙ୍କର ନଷ୍ଟ ହୋଇଯାଉଥିବା ସ୍ୱାସ୍ଥ୍ୟ, make them more susceptible to respiratory and other diseases. ସେଇଟା ସେମାନଙ୍କୁ ଅଧିକ ଶ୍ୱସନ ସମ୍ବନ୍ଧୀୟ ରୋଗର ଏକ୍ସପୋଜ୍ କରିଦେଇଥାଏ, ହେଲା, ରୋଗ ସଂସ୍ପର୍ଶରେ ଆଣିଦେଇଥାଏ। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which harmful substances are released by burning coal and diesel? କୋଇଲା ଆଉ ଡିଜେଲ ଜଳାଇବା ଦ୍ୱାରା କେଉଁ ପ୍ରକାର କ୍ଷତିକାରକ ଉପାଦାନ ନିର୍ଗତ ହୁଏ? ଆପଣମାନେ ଲେଖିବେ, burning coal and diesel releases sulphur dioxide. କୋଇଲା ଆଉ ଡିଜେଲ ଜଳାଇଲେ କ'ଣ ହୁଏ? ସଲଫର ଡାଇଅକ୍ସାଇଡ୍ ରିଲିଜ୍ ହୁଏ, ହାଇଡ୍ରୋକାର୍ବନ ରିଲିଜ୍ ହୁଏ, ନାଇଟ୍ରୋଜେନ୍ ଅକ୍ସାଇଡ୍ ରିଲିଜ୍ ହୁଏ, କାର୍ବନ ମନୋକ୍ସାଇଡ୍ ରିଲିଜ୍ ହୁଏ ଆଣ୍ଡ ଲିଡ୍, ଆଉ ଲିଡ୍ ରିଲିଜ୍ ହେଇଥାଏ। These pollutants cause serious health issues. ଏଇ ପଲ୍ୟୁଟାଣ୍ଟ ଗୁଡ଼ିକ କିଛି ସିରିୟସ୍ ହେଲ୍ଥ ଇସ୍ୟୁ ସୃଷ୍ଟି କରନ୍ତି, ହେଲା। ଯେମିତିକି ଆପଣ ଲେଖିବେ ଲାଇକ୍ ରେସ୍ପିରେଟରୀ ପ୍ରୋବ୍ଲେମ୍, ଯେମିତିକି ଶ୍ୱସନ ସମ୍ବନ୍ଧୀୟ ଅସୁବିଧା, blood poisoning and neurological damage, ଏବଂ କିଛି ନ୍ୟୁରୋଲୋଜିକାଲ ଡ୍ୟାମେଜ୍ ବି ସେମାନେ ଘଟାନ୍ତି। କ'ଣ ଘଟାନ୍ତି ନା ନ୍ୟୁରୋଲୋଜିକାଲ ଡ୍ୟାମେଜ୍ ବି ସେମାନେ ଘଟାଇଥାନ୍ତି, ସ୍ନାୟବିକ କ୍ଷତି ମଧ୍ୟ ସେମାନେ ଘଟାଇଥାନ୍ତି, ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How does carbon monoxide affect the human body? Carbon monoxide କେମିତି ମଣିଷ ଶରୀରକୁ ପ୍ରଭାବିତ କରେ? ଆପଣମାନେ ଲେଖିବେ, carbon monoxide enters the blood stream and reduces the blood's ability to carry oxygen. Carbon monoxide କ'ଣ କରେ ନା ବ୍ଲଡ୍ ଷ୍ଟ୍ରିମ୍କୁ ଏଣ୍ଟର କରେ ଆଉ କ'ଣ କରେ? ବ୍ଲଡ଼ର ଯେଉଁ ଅକ୍ସିଜେନ୍ କ୍ୟାରିଂ ଏବିଲିଟି ରହୁଛି, ବ୍ଲଡ଼ର ଯେଉଁ ଅକ୍ସିଜେନ୍କୁ ନେବାର ଯେଉଁ ଦକ୍ଷତା ରହୁଛି, ତାକୁ ସେ କମ୍ କରିଦିଏ। This leads to poisoning, ୟା ଦ୍ୱାରା ପଏଜନିଂ ହୁଏ, କଜିଂ ଫେଟିଗ୍ୟୁ, ଟାୟାର୍ଡନେସ୍ ସୃଷ୍ଟି କରେ, ଡିଜିନେସ୍, ମାନେ ମୁଣ୍ଡ ଚକ୍କର ଆସେ, and in severe causes even death, ଏବଂ ଏମିତିକି ସିଭିୟର କଜ୍ ଆସେ, ଏମିତିକି ମୃତ୍ୟୁ ମଧ୍ୟ ଘଟିଥାଏ ପିଲାମାନେ। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। What are the harmful effect of lead on human health? ପିଲା, ମଣିଷର ସ୍ୱାସ୍ଥ୍ୟ ଉପରେ ଲିଡ୍ର କ୍ଷତିକାରକ ପ୍ରଭାବ କ'ଣ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ଆପଣମାନେ ଲେଖିବେ କି lead damages red blood cell. Lead କ'ଣ କରେ? ରେଡ୍ ବ୍ଲଡ୍ ସେଲ୍କୁ ଡ୍ୟାମେଜ୍ କରିଦିଏ ଆଣ୍ଡ ଆଫେକ୍ଟସ୍ ଭାଇଟାଲ ଅର୍ଗାନ୍ସ, ଏବଂ କିଛି ଇମ୍ପୋର୍ଟାଣ୍ଟ ଅର୍ଗାନକୁ ଏହା ପ୍ରଭାବିତ କରେ, like the liver and kidneys. ଯେମିତି ଲିଭର ହେଲା, କିଡ଼ନୀ ହେଲା, ଏଇଭଳିଆ କିଛି ଇମ୍ପୋର୍ଟାଣ୍ଟ ଅର୍ଗାନକୁ ଏଇଟା ଡ୍ୟାମେଜ୍ କରେ। It can also cause neurological problems, ଏବଂ ଇଏ କିଛି ସ୍ନାୟବିକ ଅସୁବିଧା ମଧ୍ୟ ସୃଷ୍ଟି କରେ, ରେଜଲ୍ଟିଂ ଇନ୍ ଲର୍ଣ୍ଣିଂ ଡିସାବିଲିଟିଜ୍, ଯାହାଦ୍ୱାରା କି ଲର୍ଣ୍ଣିଂ ଡିସାବିଲିଟି ସୃଷ୍ଟି କରେ, ମାନେ ପାଠ ପଢ଼ିବାରେ ଅସମର୍ଥ ହେଇଯାନ୍ତି ଛୁଆମାନେ, and aggressive behaviour, especially in children, ଏବଂ ମାନେ ପିଲାମାନଙ୍କ ଭିତରେ ଏଗ୍ରେସିଭ୍ ବିହେଭିଅର ଦେଖାଦିଏ, ଆକ୍ରମଣାତ୍ମକ ବ୍ୟବହାର ଦେଖା ଦେଇଥାଏ ପିଲାଙ୍କ ଭିତରେ, ହେଲା। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। Why is wearing a surgical mask ineffective against air pollution? ତ ପିଲାମାନେ, ଗୋଟେ ସର୍ଜିକାଲ ମାସ୍କ ପିନ୍ଧିବାଟା ମାନେ କ'ଣ ପାଇଁ ଇନ୍ଇଫେକ୍ଟିଭ୍ ହେଇଥାଏ, ମାନେ ସେତେ ପ୍ରଭାବଶାଳୀ ହେଇନଥାଏ? ଏୟାର ପଲ୍ୟୁସନ୍ ସମୟରେ, ଯେତେବେଳେ ବାୟୁ ପ୍ରଦୂଷଣ ଥାଏ, ସେତେବେଳେ ଯଦି ଆମେ ଗୋଟେ ସର୍ଜିକାଲ ମାସ୍କ ପିନ୍ଧିବା, ସେଇଟା କ'ଣ ପାଇଁ ଏତେ ଇଫେକ୍ଟିଭ୍ ହେଇନଥାଏ ପଚରା ହେଇଛି। ଆପଣ ଲେଖିବେ କି surgical mask have a low filtration rate. Okay, surgical ମାସ୍କର filtration ରେଟ୍ଟା ବହୁତ କମ୍ ଥାଏ। ଆପଣମାନେ ଦେଖିଥିବେ, ଗ୍ରୀନ୍ କଲର୍ ଯେଉଁ ଗୋଟେ ସର୍ଜିକାଲ ମାସ୍କ ମିଳେ, ସେଠି କ'ଣ ଭଲ କି ଫିଲ୍ଟର ହେଇପାରେ କି? ହେଇପାରେନି। ତ ସର୍ଜିକାଲ ମାସ୍କର ଫିଲ୍ଟ୍ରେସନ୍ ରେଟ୍ ବହୁତ କମ୍ ଥାଏ and can't block tiny particles or gases. ଆଉ ଛୋଟ ଛୋଟ ପାର୍ଟିକଲ୍ ବା ଛୋଟ ଛୋଟ ଯେଉଁ ରହିଛି ଧୂଳିକଣା ବା ଛୋଟ ଛୋଟ ପାର୍ଟିକଲ୍ ରହୁଛି, ହେଲା, କିମ୍ବା ଗ୍ୟାସେସ୍ ଗୁଡ଼ିକୁ ସେଇଟା କ'ଣ କରେ? ବ୍ଲକ୍ କରିପାରେ ନାହିଁ, ହେଲା। They also do not fit tightly, ଆଉ ବି ଏଗୁଡ଼ାକ ଟାଇଟଲି ମୁହଁରେ ଫିଟ୍ ହୁଅନ୍ତି ନାହିଁ, giving false sense of security, ଯାହାକି ଗୋଟେ ମିଛିମିଛିକା ସୁରକ୍ଷାର ଆଭାସ ଦିଅନ୍ତି, while offering little real protection, ଯେତେବେଳେ ସେମାନେ ବାସ୍ତବିକ ସୁରକ୍ଷା ବହୁତ କମ୍ ଦିଅନ୍ତି, ବାସ୍ତବିକ ସୁରକ୍ଷା ବହୁତ କମ୍ ଦେଇଥାନ୍ତି। ହେଲା, ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। What did the 1995 World Bank study reveal about Indian city? 1995 ମସିହା ବିଶ୍ୱ ବ୍ୟାଙ୍କ ଷ୍ଟଡିରେ ଭାରତୀୟ ସହରଗୁଡ଼ିକ ବିଷୟରେ କ'ଣ ରିଭିଲ୍ କରାଯାଇଛି? ଭାରତୀୟ ସହରଗୁଡ଼ିକ ବିଷୟରେ କ'ଣ ରିଭିଲ୍ କରାଯାଇଛି, ଆପଣମାନେ ଲେଖିବେ। The study showed that millions of people in cities like Kolkata and Mumbai need hospitalization every year due to air pollution related illness. ହେଲା, ଷ୍ଟଡିରେ, ଅନୁଧ୍ୟାନରେ ଦର୍ଶାଯାଇଛି ଯେ ମିଲିୟନ୍ସ ଅଫ୍ ପିପୁଲ୍, ନିୟୁତ ନିୟୁତ ଲୋକ କିଛି ସିଟିରେ, ଯେମିତି କୋଲକାତା ହେଲା, ମୁମ୍ବାଇ ହେଲା, ସେମାନେ କ'ଣ କରନ୍ତି? ହସ୍ପିଟାଲାଇଜେସନ୍ ହୁଅନ୍ତି ପ୍ରତିବର୍ଷ। ଏୟାର ପଲ୍ୟୁସନ୍ ସମ୍ବନ୍ଧୀୟ ଅସୁସ୍ଥତା ଯୋଗୁଁ ସେମାନେ ପ୍ରତିବର୍ଷ ହସ୍ପିଟାଲାଇଜେସନ୍ ହୁଅନ୍ତି। This highlights the severe health impact. ଏହାଦ୍ୱାରା ସିଭିୟର ହେଲ୍ଥ ଇମ୍ପାକ୍ଟ ଦେଖାଦିଏ, ଏହାଦ୍ୱାରା ସିଭିୟରଲି ସ୍ୱାସ୍ଥ୍ୟର ପ୍ରଭାବ ଦେଖାଦିଏ। Impact of pollution in urban area. Urban ଏରିଆରେ କ'ଣ ଦେଖାଦିଏ? ସିଭିୟର ହେଲ୍ଥ ଇମ୍ପାକ୍ଟ ଦେଖାଦେଇଥାଏ। ହେଲା, ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। How does lead poisoning affect children's behaviour and learning? Lead ପଏଜନିଂଟା କେମିତି ଛୋଟ ପିଲାଙ୍କର ବିହେଭିୟର ଆଉ ଛୋଟ ପିଲାଙ୍କର ଲର୍ଣ୍ଣିଂକୁ ଆଫେକ୍ଟ କରେ? ଆପଣମାନେ ଲେଖିବେ, children exposed to high level of lead show poor concentration and aggressive behaviour. ଯେଉଁ ଛୁଆମାନେ ବହୁତ ସହଜରେ କ'ଣ ହାଇ ଲେବୁଲ୍ ଲିଡ୍ ତାଙ୍କର ପାଖରେ ମିଳେ, ମାନେ ବହୁତ ପରିମାଣର ଲିଡ୍ ଦେଖାଦିଏ ଛୋଟ ଛୁଆଙ୍କ ଭିତରେ, ତାଙ୍କର କନସେନ୍ଟ୍ରେସନ୍ ସ୍କିଲ୍ ବହୁତ କମ୍ ହେଇଯାଏ, ନିମ୍ନ ଧରଣର କନସେନ୍ଟ୍ରେସନ୍ ସ୍କିଲ୍ କମିଯାଏ, ବିହେଭିୟର ତାଙ୍କର ଆଗ୍ରେସିଭ୍ ହେଇଯାଏ, ଆକ୍ରମଣାତ୍ମକ ଆଚରଣ ହେଇଯାଏ। This is because lead damages the nervous system. ତାର କାରଣ ହେଉଛି ଲିଡ୍ କ'ଣ କରେ ନା ନର୍ଭସ୍ ସିଷ୍ଟମକୁ, ସ୍ନାୟବିକ ବିଭାଗକୁ ନଷ୍ଟ କରିଦିଏ, ଆଣ୍ଡ ବ୍ରେନ୍, ଆଉ ବ୍ରେନ୍କୁ ନଷ୍ଟ କରିଦିଏ, affecting their mental and emotional development, ଯାହାକି ତାଙ୍କର କ'ଣ ମେଣ୍ଟାଲ ଆଉ ଇମୋସନାଲ ଡେଭଲପମେଣ୍ଟକୁ ପ୍ରଭାବିତ କରେ। ଓକେ, ତାଙ୍କର ଆବେଗିକ ଉନ୍ନତି ଏବଂ ତାଙ୍କର ମାନସିକ ଉନ୍ନତିକୁ ଏଇଟା ପ୍ରଭାବିତ କରିଥାଏ। ଠିକ୍ ଅଛି ନା? ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ ପିଲାମାନେ ରହିଛି ଯେ what steps has the Indian government taken to reduce lead emission? Lead ଏମିସନ୍କୁ reduce କରିବା ପାଇଁ ଭାରତ ସରକାର କେଉଁ କେଉଁ ଷ୍ଟେପ୍ ନେଇଛନ୍ତି? ଆମେ ଲେଖିବା କି the government introduced lead free petrol in selected cities. Government କ'ଣ କରିଛନ୍ତି? କିଛି ବଛା ବଛା ସିଟିରେ ଲିଡ୍ ଫ୍ରି ପେଟ୍ରୋଲ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି and made catalytic converters mandatory for new cars. ଆଉ ନୂଆ କାର୍ ଗୁଡ଼ିକ ପାଇଁ କାଟାଲିଟିକ୍ କନଭର୍ଟରକୁ ସେମାନେ ମ୍ୟାଣ୍ଡେଟୋରି କରିଛନ୍ତି। ହେଲା, in major metros like Delhi, କିଛି ପ୍ରମୁଖ ମାନେ ରହିଛି ସହର ରହିଛି, ଦିଲ୍ଲୀ ରହିଲା, ମୁମ୍ବାଇ ରହିଲା, କୋଲକାତା ରହିଲା, ଚେନ୍ନାଇ ରହିଲା, ଏଇଗୁଡ଼ିକରେ। However, these steps had limited impact. କିନ୍ତୁ କୌଣସି ପ୍ରକାର ଏଇ ଷ୍ଟେପ୍ର ଇମ୍ପାକ୍ଟ ବହୁତ ଲିମିଟେଡ୍ ହେଲା, ବହୁତ କମ୍ ପ୍ରଭାବ ୟାର ଦେଖା ଦେଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Why is air pollution a threat to economic growth? Air pollution economic growth ପାଇଁ କ'ଣ ପାଇଁ ଗୋଟେ ଥ୍ରେଟ୍, କ'ଣ ପାଇଁ ଗୋଟେ ବିପଦ? ଆପଣମାନେ ଲେଖିବେ, pollution makes workers ill more often. Pollution ଦ୍ୱାରା ବା ପ୍ରଦୂଷଣ ଦ୍ୱାରା ୱାର୍କର୍ସ ମାନେ ପ୍ରାୟତଃ ଅସୁସ୍ଥ ହେଇଯାଆନ୍ତି। ରିଡ୍ୟୁସିଂ ଏଫିସିଏନ୍ସି ଆଣ୍ଡ ପ୍ରଡକ୍ଟିଭିଟି। ଏହାଦ୍ୱାରା ତାଙ୍କର ଏଫିସିଏନ୍ସି କମେ ଆଉ ତାଙ୍କର ଉତ୍ପାଦନ କ୍ଷମତା କମିଯାଏ। Cities like Bangkok have experienced slower economic growth. Bangkok ଭଳି କିଛି ସିଟି ସବୁଠୁ ଧୀର ଅର୍ଥନୈତିକ ଅଭିବୃଦ୍ଧି ଦେଖାଦିଏ ବ୍ୟାଙ୍କକ୍ ଭଳିଆ ସିଟିରେ, because traffic congestion and pollution reduce overall development potential. କାହିଁକି ନା ଟ୍ରାଫିକ୍ କଞ୍ଜେସନ୍, ଯେଉଁ ଟ୍ରାଫିକ୍ରେ ଟ୍ରାଫିକ୍ ଜାମ୍ ଦେଖାଦେଉଛି, ଯେଉଁ ପଲ୍ୟୁସନ୍ ଦେଖାଦେଉଛି, ସେ କ'ଣ କରେ ନା ଡେଭଲପମେଣ୍ଟ ପୋଟେନ୍ସିଆଲକୁ ରିଡ୍ୟୁସ୍ କରିଦିଏ, ଡେଭଲପମେଣ୍ଟ ପୋଟେନ୍ସିଆଲକୁ କମ୍ କରିଦେଇଥାଏ। ହେଲା, ତ ଏଇଭଳି ଭାବରେ ଆମେମାନେ ପଢ଼ିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ହେଲା ଲାଷ୍ଟ କ୍ୱେଶ୍ଚନ୍ ଛୁଆମାନେ, 11 ନମ୍ବର। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଦେଖିବା ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ ଅଛି କି what long term measures can help reduce air pollution? Air ପଲ୍ୟୁସନ୍କୁ reduce କରିବା ପାଇଁ ଆମେ କ'ଣ ଲଙ୍ଗ ଟର୍ମ ପଦକ୍ଷେପ ନେଇପାରିବା? କ'ଣ ଦୀର୍ଘମିଆଦୀ ପଦକ୍ଷେପ ଆମେ ନେଇପାରିବା? ଆପଣମାନେ ଲେଖିବେ, long term measures include improving public transport. ଆମେ କିଛି ଦୀର୍ଘମିଆଦୀ ପଦକ୍ଷେପ ନେଇପାରିବା, ଯେମିତିକି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଇମ୍ପ୍ରୁଭମେଣ୍ଟ ଆଣିବା, using clean energy, clean energy ଆମେ ବ୍ୟବହାର କରିବା, ଆଣ୍ଡ ପ୍ଲାନିଂ ଅର୍ବାନ୍ ଡେଭଲପମେଣ୍ଟ।
ଆଉ ଅର୍ବାନ୍ ଡେଭଲପମେଣ୍ଟର ଯୋଜନା କରିବା, ଟୁ ରିଡ୍ୟୁସ୍ କଞ୍ଜେସନ୍, ଯାହାଦ୍ୱାରା କି କଞ୍ଜେସନ୍କୁ ଆମେ ରିଡ୍ୟୁସ୍ କରିପାରିବା, ଜାମ୍ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି ତାକୁ ଆମେ କମ୍ କରିପାରିବା। Governments should also enforce strict emission standard. ସରକାରମାନେ ମଧ୍ୟ, ଯେତିକି ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କରିବା ଦରକାର ଯେ ଏମିସନ୍ ଷ୍ଟାଣ୍ଡାର୍ଡ଼କୁ ଷ୍ଟ୍ରିକ୍ଟଲି ଲାଗୁ କରିବା ଦରକାର, ଏନଫୋର୍ସ କରିବା ଦରକାର, ଇମ୍ପ୍ଲିମେଣ୍ଟ କରିବା ଦରକାର, ଲାଗୁ କରିବା ଦରକାର, and promote eco friendly practices. ଆଉ ପରିବେଶକୁ ସୁହେଇଲା ଭଳିଆ କାମକୁ ସେମାନେ ପ୍ରମୋଟ୍ କରିବା ଦରକାର। ଏବେ ଯିବା 12 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର। Why is law enforcement a major issue in controlling air pollution? Air pollutionକୁ ନିୟନ୍ତ୍ରଣ କରିବାରେ ସବୁଠୁ ବଡ଼ ଇସ୍ୟୁ ହେଉଛି କ'ଣ, ବଡ଼ ପ୍ରସଙ୍ଗ ବା ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା ଲ ଏନଫୋର୍ସମେଣ୍ଟ, କାନୁନର ବା ଆଇନ କାନୁନର କାର୍ଯ୍ୟକାରିତା ବା କାନୁନ ଲାଗୁ ହେବାଟା କ'ଣ ପାଇଁ ସବୁଠୁ ଗୋଟେ ବଡ଼ ଇସ୍ୟୁ? ତ ଆପଣମାନେ ଆନ୍ସର ଲେଖିବେ, Although strict laws exist, they are poorly enforced. ଯଦିଓ ସବୁଠୁ ଷ୍ଟ୍ରିକ୍ଟ ଲ ରହିଛି, ଷ୍ଟ୍ରିକ୍ଟ ଆଇନ କାନୁନ ରହିଛି, ତଥାପି ସେମାନେ ବହୁତ ନିମ୍ନ ଧରଣରେ ବା ବହୁତ ଭଲ ଭାବରେ ସେମାନେ ଲାଗୁ ହେଇପାରନ୍ତି ନାହିଁ। For example, many government vehicles in Delhi do not meet emission norm. ଉଦାହରଣ ହେଲା କି ବହୁତ ଗୁଡ଼ିଏ ସରକାରୀ ଗାଡ଼ି ଗୁଡ଼ିକ ଏମିସନ୍ ନର୍ମକୁ ମାନନ୍ତି ନାହିଁ ଦିଲ୍ଲୀରେ। Corruption and lack of accountability widen the gap between law and reality. Corruption, ଦୁର୍ନୀତି, and lack of accountability, ଆଉ ଆକାଉଣ୍ଟେବିଲିଟିର ଅଭାବ ହେଲା, ଦାୟିତ୍ୱହୀନତା, ଏସବୁ କ'ଣ କରେ? Widen the gap between laws and reality. ବାସ୍ତବିକତା ଏବଂ କାନୁନ ଭିତରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଆହୁରି ବଡ଼ କରି ଦେଇଥାଏ। ଠିକ୍ ଅଛି? ତ ଏଇଟା ଥିଲା important question price of pollution. ଯେତିକି ଥିଲା ମୁଁ ଡିସ୍କସନ୍ କରିଦେଲି। ତମମାନେ ପିଲାମାନେ ୟାକୁ ଆଉ ଥରେ ବି ଦେଖିପାରିବ। ଆଉ ଥରେ ଭଲ କି ଦେଖିକି ତୁମେ ଯେଉଁ ବୁଝିଯିବ, ସହଜରେ ଆନ୍ସର୍ ସମସ୍ତେ ଲେଖିପାରିବ। ୟା ପରେ ଆଉ ବି କ୍ଲାସ୍ ଆଣିବା। ତୁମମାନେ ଯାହା ବି ମୋତେ ଚାଟ୍ ବକ୍ସରେ, କମେଣ୍ଟ ସେକ୍ସନରେ କହୁଛ, ମୁଁ ସେସବୁ ଆଣିବି। କିଛି ପିଲା ମୋତେ କହୁଥିଲେ କି ପାଇଚାର୍ଟ ଆଣିବା ପାଇଁ, ମୁଁ ନିଶ୍ଚୟ ଭାବରେ ସେସବୁ ଆଣିବି। ଓକେ ପିଲାମାନେ, ତାହେଲେ ଏବେ ପାଇଁ ଏତିକି। ଆଉ ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ଇସ୍ୟୁ ଅଛି, ତୁମମାନେ ମୋତେ ମେସେଜରେ କହିପାରିବ। କଣ୍ଟାକ୍ଟ ନମ୍ବର ମୋର ହେଉଛି 7751890332। ବହୁତ ଜଣ କହୁଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ହେଇଯାଇଛି ବୋଲି କହୁଥିଲେ। ଆଉ ତ 2 ଦିନ ଯାହା ବି କ୍ଲାସ୍ ରହିବ, ମୁଁ ସେସବୁ ପ୍ରୋଭାଇଡ଼ କରିଦେବି। କଣ୍ଟାକ୍ଟ ନମ୍ବର ହେଲା 7751890332। ଏଇଠି କଣ୍ଟାକ୍ଟ କରିବ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେଇପାରିବି ଯଦି ମୁଁ ମେସେଜ୍ ଦେଖିଲି, ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ହେଇଯାଇଛି। Okay, thank you all, thank you very much and best of luck for your exam.